ଯାଜପୁର ଜିଲ୍ଲାର ଅନ୍ୟତମ ବାଣିଜ୍ୟ କାରବାର ହେଉଥିବା ପେଣ୍ଠସ୍ଥଳୀ ବାଲିଚନ୍ଦ୍ରପୁରଠାରେ ଚାଲିଥିବା 11 ଦିନବ୍ୟାପୀ ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜା ଗୁରୁବାର ଦିନ ସନ୍ଧ୍ୟାରେ ଶେଷ ହୋଇଯାଇଛି। ଗୁରୁବାର ଦିନ ମାଙ୍କ ପୂଜା ଶେଷ ପରେ ପ୍ରତ୍ୟେକ କମିଟି ପକ୍ଷରୁ ଘଟ ବିସର୍ଜନ ପ୍ରକ୍ରିୟା ଗୁରୁବାର ଓ ଶୁକ୍ରବାର ଦିନ ଆରମ୍ଭ ହୋଇଥିଲା। ଗୁରୁବାର ଦିନ ପ୍ରଥମ ଦିନରେ ବାଲିଚନ୍ଦ୍ରପୁର ଗ୍ରାମର ଦାମୋଦର ଦାସଙ୍କ ମୃଣ୍ମୟୀ ପ୍ରତିମା ବାଲିଚନ୍ଦ୍ରପୁର ବଙ୍ଗାଳୀ ସାହିରୁ ବାହାରି ବଜାର ପରିକ୍ରମା ଓ ରୋଷଣୀ କରି ମା ମାଲ୍ୟା ବୁଢ଼ୀଙ୍କୁ ଦର୍ଶନ କରି ବାଲିଚନ୍ଦ୍ରପୁରର ଗଙ୍ଗା ନଦୀ ପଟ୍ଟାମୁଣ୍ଡାଇ କେନାଲରେ ବିସର୍ଜନ କରାଯାଇଥିଲା। ସେହିଦିନ ମା ମଙ୍ଗଳାଙ୍କ ପୂଜା କମିଟି ପୂଜା ପକ୍ଷରୁ ଭସାଣି ଉତ୍ସବ ବେଶ ଧୁମଧାମରେ ପାଳନ କରାଯିବା ଦେଖିବାକୁ ମିଳିଥିଲା। ସେପରି ମହାବୀର ପୂଜା କମିଟି ଓ ମୁଖ୍ୟ ଗଜଲକ୍ଷ୍ମୀ ପୂଜା କମିଟି ମା ଲକ୍ଷ୍ମୀଙ୍କ ଘଟ କେନାଲରେ ବିସର୍ଜନ ହୋଇଥିଲା। ଚଳିତ ବର୍ଷ ବିଭିନ୍ନ ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାରର ବାଦ୍ୟ ନୃତ୍ୟ ପରିବେଷଣ ସହିତ ବାଣ ଫୁଟାଇ ରୋଷଣୀ ମାଧ୍ୟମରେ ମେଢ଼ଗୁଡ଼ିକ ଆସି ରାତିରେ ପଟ୍ଟାମୁଣ୍ଡାଇ କେନାଲରେ ବିସର୍ଜନ କରାଯାଇଥିଲା। ଚଳିତ ବର୍ଷ ବାଲିଚନ୍ଦ୍ରପୁର ଗାଁ ଓ ବଜାରରେ 13ରୁ ଉର୍ଦ୍ଧ୍ୱ ସ୍ଥାନରେ ମାଙ୍କ ପୂଜା ଆରାଧନା ହୋଇଥିଲା। ବାଲିଚନ୍ଦ୍ରପୁରର ଆଖପାଖ ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ପ୍ରତିମା ପୂଜା ପାଇ ଆସୁଥିଲେ। ସେପରି ଶ୍ୟାମସୁନ୍ଦର ବଜାର ପୂଜା କମିଟି, ପଣ୍ଡା ଆଣ୍ଡ ପଣ୍ଡା ପରିବା ମାର୍କେଟ, ସରସ୍ୱତୀ ବଜାର ପୂଜା କମିଟି ଓ ଶାସ୍ତ୍ରୀଜୀ ଯୁବକ ସଂଘ ବାଲିଚନ୍ଦ୍ରପୁର ସେଠୀସାହି ମା ମାଲ୍ୟା ବୁଢ଼ୀ ବଜାର ପୂଜା କମିଟି ପକ୍ଷରୁ ମା ଲକ୍ଷ୍ମୀଙ୍କ ଭସାଣି ଉତ୍ସବ ରାତି 11ଟା ଯାଏ ରୋଷଣୀ କରି ବିଭିନ୍ନ ରକମର ପାରମ୍ପରିକ ନୃତ୍ୟ ଓ ଆଦିବାସୀଙ୍କ ଦାଣ୍ଡିଆ ନୃତ୍ୟ ଓ ଝିଅମାନଙ୍କ ଦ୍ୱାରା ଲଉଡ଼ି ଖେଳ ପରି ନୃତ୍ୟ, ଅଘୋରୀ ବାବାଙ୍କ ପାଟିରୁ ନିଆଁହୁଳା ବେଶ ଆକର୍ଷଣ ହୋଇ ଶହ ଶହ ସଂଖ୍ୟାରେ ଦର୍ଶକ ଏବଂ ଦର୍ଶିକାଙ୍କୁ ମନମୁଗ୍ଧ କରିଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ପ୍ରତ୍ୟେକ ପୂଜା ମଣ୍ଡପ ସମ୍ମୁଖରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମନ ମୋହିଥିଲା। ହଜାର ହଜାର ସଂଖ୍ୟାରେ ଯାତ୍ରୀଙ୍କ ସମାଗମ ହୋଇଥିଲା। ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମରଜିତ ନାୟକ ନେତୃତ୍ୱରେ ବହୁ ସଂଖ୍ୟାରେ ପୋଲିସ ଆଇନ ଶୃଙ୍ଖଳା କଡ଼ାକଡ଼ି ତଦାରଖ କରିଥିଲେ। ଭସାଣି ଉତ୍ସବ ବେଶ ଧୁମଧାମରେ ରାତି 11ଟା ଯାଏ ଚାଲୁ ରହିଥିଲା। ବାଲିଚନ୍ଦ୍ରପୁରର ଆଖପାଖ ଅଞ୍ଚଳରୁ ଦର୍ଶକ ଏବଂ ଏହି ଭସାଣି ଉତ୍ସବର ବେଶ ମନୋରଞ୍ଜନ ପାଲଟିଥିଲା। ଚଳିତ ବର୍ଷର ମା ସରସ୍ୱତୀ ବଜାର, ମା ମଙ୍ଗଳା ବଜାର, ଶାସ୍ତ୍ରୀଜୀ ଯୁବକ ସଂଘ, ମା ମାଲ୍ୟାବୁଢ଼ୀ ବଜାର, ପଣ୍ଡା ଆଣ୍ଡ ପଣ୍ଡା ପରିବା ମାର୍କେଟ, ଶ୍ୟାମସୁନ୍ଦର ବଜାର ମାର୍କେଟ ବେଶ ଚର୍ଚ୍ଚାରେ ଥିଲା। ବର୍ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।